ଭାଇ, ଓଇ, ତମରଟା କାଁ ଟ୍ରେନ୍ ହୋ?
ମସ୍ତ ଜୋକ୍ ମାରା ରେ, ये हंस रे हलकट हंस।
ଏ ମନ୍ଦିରକେ କିଏ କିଏ ଆସିଛ ଟିକେ କମେଣ୍ଟ କରବ। ହେଲା ପୂର୍ବ ସିଂହଦ୍ୱାର।
ସବସ୍କ୍ରାଇବ ଟିକେ ଜଲଦି କରବେ, ବୁଝିଲେ କି ନାଇଁ?
ଆମେ ଯାଉଛୁ ଏଇଟା କୋଡ଼େଲକେ ଏବେ। ଦେଖମା କୋଡ଼େଲରେ କେନ୍ତା ହଉଛେ। କୋଡ଼େଲ ତ ଫେମସ୍ ଜାଗା, ଫାର୍ଷ୍ଟ ତ କୋଡ଼େଲ ଫେମସ୍ ଜାଗା, ତାପରେ ପାଖେ ଆଖେ ଆମର ରେଗଡ଼ା। ଦେଖମା ସେ ଭିତରେ କେନ୍ତା ଏନ୍ଜୟ କର୍ମା। ତ ଫାଇନାଲି ଏବେ ଅଇଁଲାପାଲି ଛକକେ ପହଞ୍ଚି ଗଲୁ ନା, ଆଉ ଜଷ୍ଟ ଅଛେ 1 କିଲୋମିଟର ନିଅ ଜଷ୍ଟ ଅଛେ। ଆଉ ଯିମୁ ସେନକେ, ଦେଖୁଁ କାଣା ହଉଛେ ଯେ। ଇନୁ ଗୁଟେ ଜିନିଷ ଦେଖବାର୍ ଲାଗି ଭଲ୍ ଲାଗ୍ସି, ଇନ ଦେଖିପାରୁଥିବ ଅଛି। ଏଇଟା ଅଇଁଲାପାଲିର ପାହାଡ଼ ମାନେ କହେସନ୍। ସିନେରୀ ମାନେ ମସ୍ତ ଅଛେ, ଭଲ୍ ଲାଗ୍ସି ପୁରା। ଇଆଡ଼େ ବୁଲିକିରି ଶାନ୍ତି ଆଉ ଥଣ୍ଡା ପବନ ତିତଲିଆ ଚାଷ କରସୁଁ, ମାନେ ଥଣ୍ଡା ଥଣ୍ଡା ଲାଗ୍ସି ଆଉ। ଦେଖ, କାଦୋ ନାଇଁ। ଗାଇସ୍, ଇନୁ ଦେଖି ପାରୁଥିବ ଯେ ଗାଡ଼ିର କଲେକ୍ସନ କାଣା ଅଛି, ଖାଲି ବୋଲେରୋ ମାନଙ୍କର ଦେଖ କେତ୍କି କଲେକ୍ସନ, ବୋଲେ ବାଇକର କଥା କାଣା କହେବ। ରାସ୍ତା ଫେର୍ ଯେତ୍କି କାଦୋ ହେଇଛେ ଯେ ଯିବାଟା ମହାନ ମୁସ୍କିଲ, ଫିରଲା ବେଲକେ ବହୁତ ଡେଞ୍ଜର ହେଇଯିବା। ଆଉ ଗୋଟେ ସର୍ଟକଟ୍ ରାସ୍ତା ଦେଖି ପାରୁଥିବ ଏଇଟା, କେନ୍ତା ସର୍ଟକଟ୍ ରାସ୍ତା ନଉଛନ୍ ଦେଖୁଛ ତ। ପହଞ୍ଚି ବି ଗଲୁନ ଏଇଟା। ଖାଲି ବାଇକ୍ ରଖବାର୍ ଲାଗି ଜାଗା ନୁ ରହୁଛି, କେନ ରଖମୁ ଯେ? ସବୁଆଡ଼େ ତ ଜାମ୍ ଜାମ୍ ହେଇଛେ, କେନ ରଖସୁଁ ବାଇକ୍ ଯେ? ଇଆଡ଼େ କେନାଲ ଦେଖି ପାରୁଥିବ, ପଡ଼ଲ ବୋଲେ ଗଲ ନା ସାଙ୍ଗେ, ତମର ଯାତ୍ରା ଦେଖା ବନ୍ଦ ନାଇଁ। ଫାଇନାଲି ମନ୍ଦିର ଭିତରକେ ତ ପହଞ୍ଚି ଗଲୁ, ଏନେ ଭଲ୍ ଲାଗୁଛେ ପୁରା। ବାକି ଇନ ଲୋକ୍ କମ୍ ଅଛନ୍, ସିଆଡ଼େ ବହୁତ ଲୋକ୍ ଅଛନ୍। ଦେଖ। ସାର୍ ମାନେ ବି ଭେଟ ପଡ଼ିଗଲେ ନା, ଦେଖ ଏନେ କଥାବାର୍ତ୍ତା ଟିକେ। ସାର୍ ମାନେ ଆଉ ସାଙ୍ଗମାନେ ବି ଅଛନ୍। ସବସ୍କ୍ରାଇବ ବୋଲ।
ସବସ୍କ୍ରାଇବ ଟିକେ ଜଲଦି କରବେ, ବୁଝିଲେ କି ନାଇଁ? ପଇସା ପଡ଼ଲେ ତ।
ହେଲା ପୂର୍ବ ସିଂହଦ୍ୱାର, ପୂଜା ପାଠ କାଣା ଚାଲିଛେ ଏବେ। ଏ ମନ୍ଦିରକେ କିଏ କିଏ ଆସିଛ ଟିକେ କମେଣ୍ଟ କରବ। ଇନେ ଏତ୍କି ମାତ୍ରାରେ ଲୋକ୍ ହେସନ୍ ଯେ ମାନେ ଇଣ୍ଟରନେଟ୍ ହିଁ କାମ କରବାର୍ ବନ୍ଦ କରସି। ତ ଇନେ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଏସି। ପୁରା ଚାଲି ଚାଲି ଗୋଡ଼ ହାତ ତ ପେନ୍ ହେଇଗଲାନେ, କାଣା କହେବ କହ। ଏଇଟା ଗୋଟେ ଯାତ୍ରା ଦେଖବ, ଗୋଡ଼ ହାତ ଦୁଖାବା, ଏଇଟା ନେ ପ୍ରୋବ୍ଲେମ୍। ଆଉ ଏଇଟା ଗୋଟେ ମନ୍ଦିର ଦେଖିପାରବ, ଯେନ୍ଟା କି ପ୍ଲାଷ୍ଟର ନାଇଁ କରବା ବୋଧେ, ବାକି ଭଲ୍ ଦିଶୁଛେ, ସିନେରୀ ମାନେ ମସ୍ତ ମସ୍ତ ଅଛେ। ରଥ ପାଖକେ ବି ପହଞ୍ଚି ଗଲୁନ ଏଇଟା। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ପାରିଲୁ। ମୁଇଁ ବୋଧେ ଭାବୁଥିଲି ଆଜି ନି ଆସିପାରେନା ବୋଲି। ଏବେ ଭଗବାନଙ୍କ ଦର୍ଶନ ଟିକେ କରିନିଅ। ମୁଇଁ ଭାବୁଥିଲି ବେଶୀ ଲୋକ୍ ନି ହେଇଥିବେ ବୋଲି, ବାକି ହେଲା ବହୁତ ଲୋକ୍ ହେଇଛନ୍। ମାନେ ବି ନା ଭେଟ ପଡ଼ିଗଲା, ତାଙ୍କର ଫଟୋ ଫଟା ହେଲୁ। ଭିତରେ ଆମର ପଡ଼ାର ଗ୍ୟାଙ୍ଗ ପିଲାମାନେ ବି ଆସି ଯାଇଥିଲେ ନା ଏନେ, ତ ଆମର ଗ୍ୟାଙ୍ଗକେ ସବୁ ପାଇଗନୁ ଏଠି। ହେଇ, ହ୍ୟାଲୋ, ହ୍ୟାଲୋ। ଏଇ ଯୋଉ, ତ ଏନେ ସବୁ ସେଲଫି ନିଆ ଚାଲିଛେ, ଆମେ ବି ଗୋଟେ ସେଲଫି ନେସୁଁ ଚାଲି। ତ ଏନେ ଗଗଲ୍ସ କିନବାର୍ ଲାଗି ପଲେଇ ଆସ୍ନୁ, କାହାକେ ଦରକାର ପଡ଼େ ଯେ। ଗାଇସ୍, ସବୁ ଇନେ 50 ଟଙ୍କା ଅଛି, ଘରେ କାଣା ରହିଲେ, ଜଲଦି ପଲେଇ ଆସୁନ୍ ଇନକେ। ଗାଇସ୍, ଟ୍ରେନ୍ ଗାଡ଼ିର ସାଉଣ୍ଡ ବି ଏତ୍କି ନାଇଁ ଥିବା ନା, ଯେତ୍କି ଇନ ଅଛେ ଯେ। ତ ଆମର ଇନ ଟ୍ରେନ୍ ଗୁଟେ ଚାଲୁଛେ, ଯେନ୍ଟା କି ବିନା ଇଞ୍ଜିନରେ। ଇଆଡ଼େ ବି ମାଲଗାଡ଼ି, ତମର ମାଲଗାଡ଼ି କେ ହୋ?
ବସି ପଡ଼, ବସି ପଡ଼।
ଏଇ ଯୋଉ ଆମର ଟ୍ରେନ୍ ଗାଡ଼ି ଆଗକେ ନାଇଁ ବଢୁଛେ, କାଏଁ ବୋଲେ ଟ୍ରାଫିକ ଜାମ୍ ଅଛେ, ସେଥିର୍ ଲାଗି। ବିନା ଇଞ୍ଜିନର କେତେ ଘିଚବା କହନୁ? ହର୍ନ କେନ୍ତା ମାରୁଛେ ଦେଖୁଛ ତ? ଏ ଭାଇ, ଓଇ, ତମରଟା କାଁ ଟ୍ରେନ୍ ହୋ?
ହରନ ଗୋଟେ ଘିନି ଦିଅ, ସେ ବିନୋଦ କେ ବଜାବା।
ଖାଲି ତମେ ମାନେ ବ୍ଲଗରେ ଏନ୍ଜୟ କରବ କେ, ଆସ ଥରେ ଅଧେ ଦେଖି ହୋ। ବହୁତ ବେଲୁ ଆଗକେ ବଢୁଛେ, ବଟ୍ ତାର ଖାଦ୍ୟ କେନେ ନାଇଁ ପହଞ୍ଚୁଛେ, ଖାଲି କଣ୍ଟିନ୍ୟୁ ଆଗକେ ବଢିତେ ଯାଉଛେ ନାଇଁ। ଗାଡ଼ି ବଢ଼ବ ଆଗକେ। ଏନ୍ତା ଲାଇନ୍ ଲାଇନ୍ରେ ଚାଲଲେ କେତେ ଡିଷ୍ଟାନ୍ସ ବହୁତ ହେତା ପୁରା ବହୁତ।
ଟ୍ରେନ୍ ଲାଇନ୍ର ବଗି ମାନେ ଟିକେ ଗଲେ ରେଷ୍ଟ ନେଇଛେ କାଁ ଥିଲେ ବୋଲେ ଆମ ଟ୍ରେନ୍ ଲାଇନ୍ର ଇଞ୍ଜିନ୍ ହିଁ ଆଗାଡ଼େ ବସି ପଡ଼ିଛେ। ଇନ ରସି ଖିଚିବାର ଲାଗି ଏତ୍କି ଭିଡ଼ ଯେ ନାଇଁ କହନା, ଜୀବନ ଜାନ ବି ପଲେଇ ଯିବା। ବାହାରକେ ବାହାରିବାଟା ବି ବହୁତ।